ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭି ନେଇ ଆସିଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଁ ରିପୋର୍ଟର ଦିଦି ସ୍ୱାଗତ କରୁଛି ବେଗୁନିଆର ମୀନାକ୍ଷୀ ବେହେରା। ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ସଦାବାସ ବାଗ୍ଦେବୀ ନମସ୍ତୁତେ। ଆଜି ହେଉଛି ବିଦ୍ୟାଦାତ୍ରୀ ବାଗ୍ଦେବୀଙ୍କ ମା ସରସ୍ୱତୀ ପୂଜାଙ୍କର ପୂଜା, ପବିତ୍ର ପୂଜା ଉତ୍ସବ। ଏହି ପୂଜା ଉତ୍ସବରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ, ସ୍କୁଲ, କଲେଜ, ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ମା ସରସ୍ୱତୀଙ୍କର ପୂଜା। ଆଜି ଗୋଟେ ବିଜ୍ଞାନ ବେଗୁନିଆର ପ୍ରତିଷ୍ଠିତ ନାଳନ୍ଦା ପବ୍ଲିକ ସ୍କୁଲରେ ଏକ ନିଆରା ଢଙ୍ଗରେ ପାଳନ ହେଉଛି ମା ସରସ୍ୱତୀଙ୍କର ପୂଜା। ଚାଲନ୍ତୁ ଦେଖିବା କିପରି ପାଳନ ହେଉଛି ମା ସରସ୍ୱତୀଙ୍କର ପୂଜା।
ଆଜି ହେଉଛି ମା ବାଗ୍ଦେବୀ ସରସ୍ୱତୀଙ୍କର ପୂଜା। ଆଜି ଓଡ଼ିଶା ସାରା ସବୁ ପୁରପଲ୍ଲୀରେ ସବୁଆଡ଼େ ବହୁତ ଧୁମଧାମର ସହିତ ପୂଜାକୁ ପାଳନ କରାଯାଉଛି। ଅଛି ଯେ ମା ବାଗ୍ଦେବୀ ସରସ୍ୱତୀଙ୍କୁ ପୂଜା କଲେ ଆମେ କେବେ ବି କେଉଁଥିରେ ବାଗ୍ଥିରେ କେଉଁଥିରେ ହାରିବା ନାହିଁ।
ଆଜି ପବିତ୍ର ସରସ୍ୱତୀ ମାଙ୍କର ପୂଜା ଗାଁରୁ ସହର ପର୍ଯ୍ୟନ୍ତ ପ୍ରତି ଶିକ୍ଷା ଅନୁଷ୍ଠାନରେ ଆମର ଧୁମଧାମରେ ପୂଜା କରାଯାଉଛି। ଛୋଟ ପିଲାମାନେ ବହୁତ ଆନନ୍ଦରେ ପୂଜା କରିବା ପାଇଁ ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଆସୁଛନ୍ତି, ଭୋଗ ଥାଳି ଧରି, ଆଉ ବହୁତ ଆନନ୍ଦରେ ସ୍କୁଲରେ ପୂଜା କରି ଘରକୁ ଫେରୁଛନ୍ତି।
ଆମ ନାଳନ୍ଦା ପବ୍ଲିକ ସ୍କୁଲରେ ଏକ ନିଆରା ଢଙ୍ଗରେ ସରସ୍ୱତୀ ପୂଜା ପାଳନ କରାଯାଏ। ଯେମିତିକି ଖଡ଼ି ଛୁଇଁବା, ପିଲାମାନଙ୍କର ପ୍ରଥମେ ପାଠ ପଢ଼ିବା ପୂର୍ବରୁ ଯେଉଁ ଖଡ଼ି ଛୁଆଁଯାଏ, ଆସ୍ତେ ଆସ୍ତେ ସେଇଟା ସବୁ ସ୍କୁଲରୁ ଲିଭିଗଲାଣି। କିନ୍ତୁ ଆମେ ଆମ ସ୍କୁଲରେ ପ୍ରଥମେ ଯେଉଁ ପିଲା ପାଠ ପଢ଼ିବାକୁ ଆସିବେ, ସେମାନଙ୍କର ନୂଆ ଛୋଟ ଛୋଟ ପିଲାଙ୍କୁ ଆମେ ଏଠି ଖଡ଼ି ଛୁଆଁଯାଏ। ଆଉ ପିଲାମାନେ ସକାଳୁ ଉପବାସ କରିକି ରହିଥାନ୍ତି ସରସ୍ୱତୀଙ୍କ ପାଇଁ। ସେଇଟା ଆମେ ଏଠି ପୁଷ୍ପାଞ୍ଜଳି ଦେଲା ପରେ ପିଲା ସେମାନଙ୍କର ଖାଦ୍ୟ ଗ୍ରହଣ କରିବେ, ସେଇଟା ମଧ୍ୟ ଏଠାରେ ପାଳନ କରାଯାଏ।
ମୁଁ ଆଜି ସକାଳୁ ସକାଳୁ ଉଠିକି ଗାଧେଇକି ମୁଁ ବିଦ୍ୟାଳୟ ଆସିଛି। ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ଏହି ସରସ୍ୱତୀ ପୂଜା ପାଇଁ ମୁଁ ସକାଳୁ କିଛି ଖାଇନାହିଁ। ମୁଁ ଏଠି ବହୁତ ଭଲରେ ବଢ଼ିଆରେ ସ୍କୁଲରେ ସରସ୍ୱତୀ ପୂଜା ପାଳନ କରୁଛି।
ସକାଳୁ ସକାଳୁ ଉଠି ଗାଧେଇକି ବିଦ୍ୟାଳୟକୁ ଆସିଛି। ଏଇ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଇଛି ଏବଂ ଧୁମଧାମରେ ମଧ୍ୟ ପାଳନ କରାଯାଇଛି। ସବୁ ସମସ୍ତେ, ମୁଁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧି, ସାର୍ଟ ପୋଷାକ ପିନ୍ଧି ସବୁ ଆସିଛି।
ଆଜି ଏଇ ସରସ୍ୱତୀ ପୂଜା ଅବସରରେ ମୁଁ କିଛି କହୁଛି ନା, ଆଜି କୋମଳମତି ଛାତ୍ରଛାତ୍ରୀମାନେ ସକାଳୁ ପୂଜା କରିବା ପାଇଁ ଖୁସି ମନରେ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଯେ କଥା ଅଛି ନା, ପୁରାଣ ଯୁଗରୁ ଆମର ବର୍ଣ୍ଣିତ ଅଛି ଯେ ଛୋଟ ପିଲାମାନେ ଠାକୁର ମା ସରସ୍ୱତୀଙ୍କର ପୂଜାରେ ସନ୍ତୁଷ୍ଟ ହେଇ ତାଙ୍କୁ କିଛି ମା ସରସ୍ୱତୀ ବିଦ୍ୟା ପ୍ରଦାନ କରିବେ, ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସେଠୁ ପିଲାମାନେ ଭାରି ଖୁସିରେ ଏଇ ପୂଜାଟିକି ପାଳନ କରୁଛନ୍ତି ବୋଲି ମୋର ଆଶା ଅଛି।
ଆଜି ମୁଁ ବେଶ ଖୁସି ଅଛି, କାହିଁକି ନା ଏହି ପବିତ୍ର ଦିନରେ କଳିଙ୍ଗ ଟିଭି ଆଜି ଏହି ଦିନକ ପାଇଁ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦର ସହ ମୁଁ ରିପୋର୍ଟର ଦିଦି ମୀନାକ୍ଷୀ ବେହେରା, କଳିଙ୍ଗ ଟିଭି।